ସ୍ୱାଗତ ଆମର ଚ୍ୟାନେଲକୁ। ଆଜ୍ଞା, ମାନବ ଜୀବନରେ ଆଗକୁ ବଢ଼ିବାକୁ ତଥା ସଂସାରର ହିତ ସାଧନ ପାଇଁ ମାନବକୁ ନମ୍ର ସ୍ୱଭାବ ହେବା ଆବଶ୍ୟକ। ଆଜି ଆସନ୍ତୁ ସେ ବିଷୟରେ ଜାଣିବା। ଆଜ୍ଞା, ଏକ ନମସ୍କାର ଜଗତ ଉଦ୍ଧାର। ଆଜି ଆସନ୍ତୁ ସେ ବିଷୟରେ ଜାଣିବା। ଆଜ୍ଞା, ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କୁ ଏକଦା ଅନୁରୋଧ କଲେ ଯେ ଆପଣ ମୋ ଶିଖର ଦେଶରେ ଅସ୍ତ ହୁଅନ୍ତୁ। ସୂର୍ଯ୍ୟ ଏହା ଶୁଣି ମନା କଲେ, କାରଣ ଏପରି କଲେ ସଂସାରର ଅଶେଷ କ୍ଷତି ହେବ। ବିନ୍ଧ୍ୟ ପର୍ବତ ଏ କଥା ଶୁଣି ସୂର୍ଯ୍ୟଙ୍କ ପ୍ରତି ପ୍ରବଳ ଭାବେ କ୍ରୋଧାନ୍ୱିତ ହୋଇ ଆଜ୍ଞା ନିଜ ଶରୀରକୁ ଶୂନ୍ୟ ମାର୍ଗରେ ଅସମ୍ଭବ ଭାବେ ବଢ଼ାଇବାକୁ ଲାଗିଲେ। ସୂର୍ଯ୍ୟ ଆଉ ଯାଇପାରିଲେ ନାହିଁ। ସଂସାରରେ ଭାଳେଣି ପଡ଼ିଲା। ଦେବତାମାନେ ଚିନ୍ତିତ ହୋଇ ବିଷ୍ଣୁଙ୍କ ପରାମର୍ଶରେ ଆଜ୍ଞା ବିନ୍ଧ୍ୟଙ୍କ ଗୁରୁ ଅଗସ୍ତ୍ୟ ଋଷିଙ୍କ ପାଖକୁ ଯାଇ ସକଳ ବୃତ୍ତାନ୍ତ କଥା ବୁଝାଇ କହିଲେ। ଋଷି ବିନ୍ଧ୍ୟ ପର୍ବତ ପାଖକୁ ଆସନ୍ତେ ବିନ୍ଧ୍ୟ ମୁଣ୍ଡ ନୁଆଇଁ ପ୍ରଣାମ କଲା। ଋଷି କହିଲେ, ମୁଁ ଦକ୍ଷିଣାଞ୍ଚଳକୁ ଯାଉଛି, ତୁ ଏପରି ନତମସ୍ତକ ହୋଇ ମୋ ଫେରିବା ଯାଏ ରହିଥା। ଆଜ୍ଞା, ବିନ୍ଧ୍ୟ ପର୍ବତ ଗୁରୁ ଆଜ୍ଞା ମାନି ସେପରି ନତମସ୍ତକ ହୋଇ ବହୁ ବର୍ଷ ପର୍ଯ୍ୟନ୍ତ ଅପେକ୍ଷାରେ ପଡ଼ି ରହିଲା। ଆଜ୍ଞା, ଗୁରୁ ଅଗସ୍ତି କେବେ ବି ସେ ପଥ ଦେଇ ଆଉ ଫେରିଲେ ନାହିଁ। ଆଜ୍ଞା, ସୂର୍ଯ୍ୟଦେବଙ୍କ ଚଳପ୍ରଚଳରେ କୌଣସି ବାଧା ରହିଲା ନାହିଁ। ସଂସାର ଆଜ୍ଞା ଶାନ୍ତିରେ ଚାଲିବାକୁ ଲାଗିଲା। ଆଜ୍ଞା, ବିନ୍ଧ୍ୟ ପର୍ବତଙ୍କର ଏ ନମ୍ର ସ୍ୱଭାବ ପାଇଁ ସଂସାରର ହିତ ସାଧନ ହୋଇଥିଲା। ଆଜ୍ଞା, ସେଥିପାଇଁ କହନ୍ତି ଏକ ନମସ୍କାର ଜଗତ ଉଦ୍ଧାର। ଆଜ୍ଞା, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।